ଆଜି ଯେଉଁ କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ଥିଲା, ଯେଉଁ ମନ୍ କି ବାତ୍, ସେ ବିଷୟରେ କ'ଣ କହିବେ ଏବଂ ଏଠି ଯେଉଁ ପାନୀୟ ଜଳ କେନ୍ଦ୍ର ଉଦ୍ଘାଟନ, ସେ ବିଷୟରେ କୁହନ୍ତୁ।
ଆଜି ମୁଁ ଧନ୍ୟବାଦ ଦେବି ଏଇ ଗୋପାଳପୁର ମଣ୍ଡଳର ମଣ୍ଡଳ ସଭାପତି, ତାଙ୍କର ଟିମ୍କି, ଯେ ଆଜି ସମସ୍ତେ ଏକଜୁଟ ହେଇ ମନ୍ କି ବାତ୍ କାର୍ଯ୍ୟକ୍ରମ ଏଠାରେ ଶୁଣିଥିଲେ। ମୋଦି ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ବହୁତ କିଛି ହାଇଲାଇଟ୍ କରିଛନ୍ତି। ଆମର ସେନ୍ସସ୍ କିପରି ଭୋଟର ମାନେ ସମସ୍ତେ ଯୋଡ଼ି ହେବେ, ଆମର ନାଗରିକ ହିସାବରେ ସେନ୍ସସ୍ କରିବେ, ଭୋଟର ଲିଷ୍ଟରେ କେମିତି ଆଡ଼୍ ହେବେ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଆହୁରି ମଧ୍ୟ ଆମର ମହିଳାମାନଙ୍କ 33% ଯାହାକୁ କଂଗ୍ରେସ ଆଉ ରିଜେକ୍ଟ କଲା ପାର୍ଲାମେଣ୍ଟରେ, ତାହା ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମଧ୍ୟ ଉଠେଇଥିଲେ ଯେ ଆମ ନାରୀ ଶକ୍ତି ଦର୍ପଣ କିପରି ନାରୀ ଶକ୍ତିକି ଆଗକୁ ବି ଜାଗ୍ରତ କରାଯିବ।
ନିହାର ରଞ୍ଜନ ପଣ୍ଡା, ସଭାପତି, ଗୋପାଳପୁର ମଣ୍ଡଳ।
ଆଜି କ'ଣ କାର୍ଯ୍ୟକ୍ରମ ଆପଣ ଅଛି?
ଆଜି ମୋଦିଜୀଙ୍କର 133ତମ ମନ୍ କି ବାତ୍ ପ୍ରୋଗ୍ରାମ ସହିତ ଗୋପାଳପୁର ମଣ୍ଡଳ ତରଫରୁ ଜଳଛତ୍ର ଆୟୋଜନ କରାଯାଇଥିଲା। ପ୍ରତାପନଗରୀ ପୀଠ, ମାଆଙ୍କ ଶକ୍ତିପୀଠ ଏବଂ ଏଇଟା କଟକ ଭୁବନେଶ୍ୱରର ଜାତୀୟ ରାଜପଥର ମଝି ରହିଥିବାରୁ ଏଇଠାରେ ଗୋପାଳପୁର ମଣ୍ଡଳ ତରଫରୁ ଜଳଛତ୍ର ଆୟୋଜନ କରାଯାଇଛି ଏବଂ ଆଜି ପ୍ରାୟ 200ରୁ 300 ଆମର କାର୍ଯ୍ୟକର୍ତ୍ତା ଏଠାରେ ଉପସ୍ଥିତ ଅଛନ୍ତି। ସେମାନେ ମଧ୍ୟ ମନ୍ କି ବାତ୍ ପ୍ରୋଗ୍ରାମ ଦେଖିଲେ, ମୋଦିଜୀଙ୍କର କିପରି ଦେଶକୁ ଆଗେଇବ ଏବଂ କେମିତି ତଳ ସ୍ତରକୁ ଯାଇକରି କାମ କରାଯାଏ, ସେଇଟା ମଧ୍ୟ ସମସ୍ତେ ଦେଖିଲେ, ଶିଖିଲେ। ଆଗାମୀ ଦିନରେ ମଧ୍ୟ ସେମାନେ ନିଜ ନିଜ ଏରିଆ ସେଟା କରିବେ ଏବଂ ସେମାନେ ମଧ୍ୟ ଜଳପାନର ଜଳଛତ୍ରର ମଧ୍ୟ ମଜା ନେଇପାରିବେ।
ପରିଚୟ ଟିକେ।
ମୁଁ ଶ୍ରୀ ବିଜୟ କୁମାର ରାଉତରାୟ, ଗୋପାଳପୁର ମଣ୍ଡଳର ପ୍ରଭାରୀ।
ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ସେ ବିଷୟରେ କହିବେ?
ଆଜି ସୁନ୍ଦର କାର୍ଯ୍ୟକ୍ରମଟି ହୋଇଛି ମନ୍ କି ବାତ୍ ସଙ୍ଗେ ସଙ୍ଗେ ଏଠି ଯେଉଁ ଦହି ପାଣି ଆମ ଜନସାଧାରଣ ମାନେ ଭାଇ ଭଉଣୀମାନେ ଖରାରେ ଯାଉଛନ୍ତି, ତାଙ୍କୁ ଡାକି ପାଣି, ଥଣ୍ଡା ପାଣି ସହ ଦହି ପାଣି ମଧ୍ୟ ଦିଆଯାଉଛି। ଆଉ କିଛି ସମୟ ବାଦେ ଆମର ମାନ୍ୟବର ବିଧାୟକ ମହୋଦୟ ଇଞ୍ଜିନିୟର ପ୍ରକାଶ ଭାଇ ସେଠୀ ମହୋଦୟ ଆସି ପହଞ୍ଚିବେ ଏବଂ ଏଠି ପାଣି ଯେଉଁ ଦିଆଯାଉଛି, ଏଠି ତାକୁ ଉଦ୍ଘାଟନ କରିବେ। ତାପରେ ଆମ କାର୍ଯ୍ୟକ୍ରମ ଶେଷ ହେବ।
ପରିଚୟ।
ଗରମ ପଇସା ପଠେଇ ହେଇଗଲା ପରେ ପଇସା ପଠେଇଲା ପରେ। ତା ସହିତ 11ଟା 15ରୁ ଆମର ମନ୍ କି ବାତ୍ କାର୍ଯ୍ୟକ୍ରମ ସରିଲାଣି। ଆମେ ଚେଷ୍ଟା କରିବୁ ଏଇ ଜଳଛତ୍ର କାର୍ଯ୍ୟକ୍ରମକୁ ଦୀର୍ଘ ଏକ ମାସ ଧରି ଚାଲୁ ରଖିବାକୁ ଚେଷ୍ଟା କରିବୁ।